ତାତିଲା ବିଜେଡି ଗର୍ଜିଲେ ସାଂସଦ। ମେଟ୍ରୋ ରେଳ ପ୍ରକଳ୍ପ ଅନିଶ୍ଚିତତାକୁ ନେଇକି ସଂସଦରେ ପ୍ରଶ୍ନ ଉଠାଇଛନ୍ତି ବିଜେଡି ଏମ୍ପି ସସ୍ମିତ ପାତ୍ର। କେନ୍ଦ୍ର ସରକାରଙ୍କ ନିକଟରୁ ପ୍ରକଳ୍ପର ବର୍ତ୍ତମାନର ସ୍ଥିତି ବିଷୟରେ ସ୍ପଷ୍ଟୀକରଣ ମାଗିଛନ୍ତି ସସ୍ମିତ। ସଂସଦ ଅଧିବେଶନରେ ଏମ୍ପି ସମ୍ବିତ ପାତ୍ର କେନ୍ଦ୍ରୀୟ ଗୃହ ଓ ନଗର ବ୍ୟାପାର ମନ୍ତ୍ରୀ କୌଶଲ କିଶୋରଙ୍କୁ ପଚାରିଛନ୍ତି, ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ବାତିଲ ହେଲା କି ଅନିର୍ଦ୍ଦିଷ୍ଟ କାଳ ପାଇଁ କି ଅଟକି ରହିଛି? ଯେଉଁ ଖବର ବର୍ତ୍ତମାନ ସମୟରେ ଆସୁଛି, ତାହା ସରକାରଙ୍କ ଜ୍ଞାତସାରରେ ଅଛି କି ବୋଲି ସସ୍ମିତ ପ୍ରଶ୍ନ କରିଛନ୍ତି ଏବଂ ମେଟ୍ରୋ ପ୍ରକଳ୍ପର ପ୍ରାଥମିକ ସମ୍ଭାବ୍ୟତା ଅଧ୍ୟୟନ, ଯାତ୍ରୀ ପରିବହନ ଆକଳନ ଏବଂ ଏହାର ସାମ୍ପ୍ରତିକ ସମୀକ୍ଷା ବିଷୟରେ ମଧ୍ୟ ସେ ପଚାରିଛନ୍ତି। ତେବେ ସେ ଜାଣିବାକୁ ଚାହିଁଛନ୍ତି ଯେ ଓଡ଼ିଶା ସରକାର ପ୍ରକଳ୍ପର ଖର୍ଚ୍ଚ କିମ୍ବା ପରିଧିର କୌଣସି ପରିବର୍ତ୍ତନ ପାଇଁ ନୂଆ ପ୍ରସ୍ତାବ ଦେଇଛନ୍ତି କି? ଭୁବନେଶ୍ୱର ଏକ ଦ୍ରୁତ ବିକାଶଶୀଳ ଟାୟାର 2 ସହର ହେଉଛି, ତେବେ ଇଏ ପ୍ରକଳ୍ପ ଅନୁମୋଦନ କାହିଁକି ମିଳିନି କିମ୍ବା କେଉଁ ଜାଗାରେ ଅଟକି ରହିଛି ବୋଲି ପ୍ରଶ୍ନ କରିଛନ୍ତି ସସ୍ମିତ। ତେବେ ସଂସଦରେ ସସ୍ମିତ ଯେଉଁଭଳି ଭାବରେ ଗର୍ଜନ କରିଛନ୍ତି ମେଟ୍ରୋକୁ ନେଇକି, ଇଏ କୋଉଠି ନା କୋଉଠି ବିରୋଧୀଙ୍କର ସ୍ୱର ଶାଣିତ ହେବାକୁ ଲାଗିଛି ବୋଲି କୁହାଯାଉଛି।